ନିଶ୍ଚିହ୍ନ ହୋଇଯିବ ଇତିହାସର ମୂକସାକ୍ଷୀ। ଗୁମୁରି କାନ୍ଦୁଛି ଶହୀଦଙ୍କ ଘର। ଜରାଜୀର୍ଣ୍ଣ ହୋଇପଡ଼ିଛି ଦୁର୍ଦ୍ଦଶ ପାଇକ ବୀରଙ୍କର ସ୍ମୃତିର ଘର। ଗୁମୁରି କାନ୍ଦୁଛି ପାଇକ ବିଦ୍ରୋହର ପ୍ରଥମ ଶହୀଦ କାଳିଆ ମଙ୍ଗରାଜଙ୍କର ଝାଟିମାଟିର ଘର। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇର ଶହୀଦଙ୍କର ପୈତୃକ ଘର, ଯେଉଁଠି ରହିଛି ଶହୀଦଙ୍କର ସଂଘର୍ଷର ଗାଥା। ଏ ଦୁଇଟି ମହଲା ଝାଟିମାଟି ଘରେ ଚାଲିଥିଲା ଇଂରେଜଙ୍କର ରଣନୀତି। ଏହାର ଭିତରେ ଥିବା ଏକ ପାତାଳୀ ଘରେ ଅସ୍ତ୍ରଶସ୍ତ୍ର ରହୁଥିବା କୁହାଯାଏ। ବକ୍ସି ଜଗବନ୍ଧୁଙ୍କଠୁ ଆରମ୍ଭ କରି ଅନେକ ପାଇକ ବୀର ଏ ଘରେ ଆଶ୍ରୟ ନେଉଥିଲେ। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଏହି ଯୋଦ୍ଧାଙ୍କର ସ୍ମୃତି ଏହି ଘରେ ସାଇତା। ହେଲେ ଇତିହାସର ସ୍ମାରକୀ ପାଲଟିଥିବା ସେହି ଶହୀଦଙ୍କର ଘର ଭୂଇଁରେ ଲୋଟିବାକୁ ବସିଲାଣି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବୋଲଳ ଇତିହାସ ଥାର୍ଡ଼ ଏଡ଼ିସନରେ ଫଟୋ ଉଠେଇକି ଦେଇଛି। ଦୋମହଲା ଚାଳ ଘର, ବିଶ୍ରୁତ ଘର, ଆଉ ଏମିତି କେଉଁଠି ନାହିଁ। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଖଣ୍ଡେ ବହି ନେଇକି ତାକୁ ଦେଖିବେ, ଫଟୋ ଦେଖିବେ, ସେଥିରେ ଅଛି। ଏବଂ ସେଇଟା ମାଧବ ବିଶ୍ୱାଳ ଦାୟିତ୍ୱ ନେଇଛନ୍ତି, ବାଙ୍କ ତାକୁ ସ୍ମୃତି ରଖିବେ ବୋଲି। ଆମେ ବି କରିଥିଲୁ 6 ତାରିଖରେ, ମାଧବ ବିଶ୍ୱାଳ ଆସିଥିଲେ, କହିଲେ ମୁଁ ଦାୟିତ୍ୱ ନେଉଛି, ତାଙ୍କ ସ୍ମୃତି ବାଙ୍କୋଇରେ କିଛି ରଖିବି।
ତାଙ୍କର ଘର ବର୍ତ୍ତମାନ ଭଗ୍ନ ସ୍ତୂପ ଅବସ୍ଥାରେ ବାଙ୍କୋଇଗଡ଼ରେ ଅଛି। ତାଙ୍କର ସେ ଘରର ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ତାଙ୍କୁ ଏକ ବର ବାଙ୍କୋଇ ଗାଁକୁ ଏକ ବରପୁତ୍ର ଗ୍ରାମରେ ଘୋଷଣା କରିବା ପାଇଁ ମୁଁ ମୋର ବକ୍ତବ୍ୟ ରଖୁଛି।
ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା ହେଲା। ପାଇକଗଡ଼ ବରୁଣେଇ ତଳେ ସ୍ମାରକୀ ନିର୍ମାଣ କାମ ଚାଲିଲା। ହେଲେ ଏହି ସଂଗ୍ରାମର ପ୍ରଥମ ଶହୀଦ କାଳିଆଙ୍କୁ ଭୁଲିଗଲେ ସମସ୍ତେ। ଶହୀଦଙ୍କର ଘର ପାଲଟିଲା ଭଗ୍ନସ୍ତୂପ।
ଯେଉଁ ମାଟି, ଯେଉଁ ଘର ମୂକସାକ୍ଷୀ ଅଛି ଯେ ଏଇଠି ଲଢ଼େଇ କରି ଇଂରେଜମାନଙ୍କୁ ହଟେଇ ଦିଆଯାଇଥିଲା, ତେବେ ସେ ଘରଟି ଆଜି ପୁରା ଅବହେଳିତ ଅବସ୍ଥାରେ ଅଛି, ଏକ ମାଟି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେବେ ତାଙ୍କର ପୂର୍ବଜମାନେ ଯେଉଁମାନେ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଛୁ, ସେମାନେ ମଧ୍ୟ ଓଡ଼ିଶା ସଂସ୍କୃତି ବିଭାଗକୁ ଦାନ ଦେବା ପାଇଁ ରାଜି ଅଛନ୍ତି। ତେବେ ଏହାକୁ ଏକ ସାଂସ୍କୃତିକ ସଂଗ୍ରହାଳୟ ଭାବରେ କରିବା ପାଇଁ ଆମେ ବାଙ୍କୋଇବାସୀ ଦାବି କରୁଛୁ।
ଇତିହାସର ମୂକସାକ୍ଷୀ ପାଲଟିଥିବା ଶହୀଦଙ୍କର ଏହି ସ୍ମୃତିର ଘର ଦେଖିବା ପାଇଁ ପ୍ରତିଦିନ ଆସୁଛନ୍ତି ଲୋକେ। ତେଣୁ ସଂଗ୍ରାମୀଙ୍କର ଏହି ସ୍ମାରକୀର ପୁନରୁଦ୍ଧାର କରାଯିବା ଜରୁରୀ ହୋଇପଡ଼ିଛି।
ଭଗ୍ନ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପାଇକ ବିଦ୍ରୋହର ପ୍ରଥମ ଶହୀଦ କାଳିଆ ଭୂଇଁମୂଳଙ୍କର ବାସସ୍ଥାନ। ଦିନେ ଏଇଠି ରଚାଯାଉଥିଲା ପାଇକ ସଂଗ୍ରାମ ପାଇଁ ଗୁପ୍ତ ବୈଠକ ଏବଂ ଏଇଠି ସଂଗ୍ରାମୀମାନେ ଲୁଚି ମଧ୍ୟ ରହୁଥିଲେ। ତେବେ ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଘର ପ୍ରତି ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ କେବେ ଦୃଷ୍ଟି ଦେଉଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ news.
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।